ମଣିଷ ପ୍ରେମ ପାଇଁ ମାଇକିନାକ ସାୟା ପିନ୍ଧିଲା। ଯାଇକି ମୁଁ ନଖରାରୁ କିଣିକି ଆଣିଛି। ଦୋକାନୀ କହୁଛି ସେଟା ନେଇଯା। ମୁଁ କହିଲି ଏଇ ଦିଟା ମୋ ଦରକାର, ଆଉ କିଛି ନେବିନି। ତୋ ବାପା ଯାଇଛି ମଟନ କହିଲେ ଆଣିବ, ଜଳଖିଆ ଆଣିବ, ମଟନ ଆଣିବ। କମ ସେ କମ ନିହାତି ଅଧଘଣ୍ଟେ ଉପରେ ଲେଟ୍ ହବ ତୋ ବାପା ଫେରୁ ଫେରୁ। ଚାଲେ, ତୋ ବାପା ତ ନାହିଁ ଏଥିରେ ତ ଆମର ଟିକେ ଚାଲ, ଏ ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି। ତୋ ବାପା ଫେରୁ ଫେରୁ ଆମେ ଟିକେ କୁଟୁ କୁଟୁ। ଗୋଟେ କଥା କହିବି, ରଖିବ? ଚାଲ, ତମ ବାପା ତ ନାହାନ୍ତି, ଆମେ ଏଇ ଟାଇମରେ ଟିକେ ତୀର ତୀରେ ପଶା ଖେଳିବା। ହଁ, ହାରିବା ଅଛି, ଜିତିବା ଅଛି। ତମେ ଯଦି ହାରିଲ ତଳେ ବସିବ, ଯଦି ଜିତିଲ କୋଳେ ବସିବ। ଚାଲ, ତୋର ମୁଁ ଟିକେ ଧୀରେ ଧୀରେ ପଶା ଖେଳିବା। ବାପା ଆସୁ ଆସୁ ଆମ ପଶା ଖେଳ ସରିଯାଇଥିବ। ଆସ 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 ଏ ପ୍ରିୟତମା, ଏବେ ପୀରତିରେ ପଶା ଖେଳିବା। ଆସ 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 ଏ ପ୍ରିୟତମା, ଏବେ ପୀରତିରେ ପଶା ଖେଳିବା। କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ କୋଟି ଚାଳନା କରିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ କୋଟି ଚାଳନା କରିବାରେ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ଆଉ ତୁମର ନବବଳା କୋମଳମତି ଚପଳା, କୋମଳମତି ଚପଳା, କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ତୋ ମହୁ ଚାଟିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ନରମ ଧରୁ ତୋର, ନରମ ଧରୁ ତୋର, ନରମ ଧରୁ ତୋର ମହୁ ଚାଟିବା ପ୍ରିୟତମା, ପୀରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପୀରତିରେ ପଶା ଖେଳିବା। ମୋ କଥା କହ, ତୁ କେମିତି ଫସିଲୁ?
କେମିତି ଫସିଲି କଣ ବା, ତମେ ସେଦିନ ସେ ଯୋଉ ଖେଳଟା କଲ, ମୁଁ ଜାଣିଗଲି ତମେ ହଉଛ ପକ୍କା ଖେଳାଳି। ଖେଳ ପଡିଆକୁ ଓହ୍ଲେଇଲେ ଧୋନି ଭଳିଆ ଖାଲି ଚୌକା ଛକା ମାରିବ।
ଛକା ମାନେ ମୋ ବ୍ୟାଟ ଉଠିବ ମାନେ ବାଉଣ୍ଡରୀ ଆରପାରେ ବଲ ହଜିବ, ମିଳିବନି। ମୁଁ ଭଲ ବ୍ୟାଟ୍ସମ୍ୟାନ, ଭଲ କ୍ରିକେଟ ଖେଳାଳି ମୁଁ। ବର୍ଷା ଆଇଲା ବୋଧେ।
ତମେ ଯେତେବେଳେ ଆଉଛ ବର୍ଷାକୁ ସାଙ୍ଗେ ନେଇକି ଆଉଛ ନା?
ପୁରା ବର୍ଷା ଘଡ଼ଘଡ଼ି ଶୁଣିଲା ମାନେ ମତେ ମୁତ ମାରି ତାର ମୋ ପେଟ କଣ ହେଇଗଲାଣି, ପୁରା ଟାଣି ଦେଲାଣି। ଏ କୋଉଠି?
ଏ ସେଠି ନୁହଁ, ସେଠି ନୁହଁ, ଆରେ ସେଠି ନୁହଁ, ନାଇଁ, ସେଠି ନୁହଁ, ସେଠି ନୁହଁ। ଏ ଗଲ, ସେ ଅଳିଆ କାମ ବାଡି ପଛପଟେ ଛାଡ଼ି ଦେଇକି ଆସ।
ତମ ବାରି ପଛ ହଉ, ଦାଣ୍ଡ ହଉ, ବାରଣ୍ଡା ହଉ, ପିଣ୍ଡା ହଉ, କିନ୍ତୁ ନିଷ୍କାସନ କରିଦେଲେ ଗଲା।
ଯାଅ।
ଓହୋ।
ଆରେ ଯାଉନ।
ଯାଉ, ଯାଉ।
ବାପରେ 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 ବାପରେ! ବର୍ଷାଟା କୁଆଡୁ କିଛି ନଥିଲା, ହଠାତ୍ ଦୁଲଦୁଲକି ମାରି ଚାଲି ଆସିଲା। ବୁଝିଲୁ ମା, ଏ ଯେତେବେଳେ ବର୍ଷାଟା ମାରି ଚାଲିଗଲା, ମୁଁ କଣ ଆଉ ବଜାରରେ ରହିଛି? ବାସ୍, ଏ ଅଧା
ମଟନ ବଳ ପାଇବ କୋଉଠୁ?
ଇଲୋ ମା, ତା ସାଙ୍ଗ କୁଆଡେ ଗଲା କି?
ପଡ଼ିଦେଲା ଘା।
ସେ ପଳେଇଗଲା।
କଣ, ଏଇ ବର୍ଷା ଝଡ଼ରେ ପଳେଇଗଲା? କେମିତି କଣ? ଇଲୋ ମା, ଡ୍ରେସ୍ ପରା ଏଇଠି ପଡ଼ିଛି, ସେ କଣ ନଙ୍ଗଳା ହେଇକି ପଳେଇବ?
ବାପା, ସେ ମୋ ଡ୍ରେସ୍ ପିନ୍ଧିକି ପଳେଇଗଲା।
କଣ? ତାର ଓଭର ସାଇଜ, ତୋର ସ୍ମଲ ସାଇଜ, ତା ସାଇଜ କଣ ତୋତେ ହବ? ଓ ନାନୀ, ଯଦି ଜବରଦସ୍ତ ଗଳିଥିବ ତାହେଲେ ଫାଟିଲା ବୋଲି ଜାଣିଥା।
ବାପା।
ଏଣିକି ମତେ ଆଉ ଡ୍ରେସ୍ ଫ୍ରେସ୍ କଥା କହିବୁନି।
ଅତର ଅତର ବେ, ତୋ ବୋପା ଶଳା ଗଲା କୁଆଡ଼େ ବେ? ଶଳା, ମୁଁ ତୋ ବାପା କଣ ଟିଭି ଦେଖୁନି? ଟିଭି ଆଣି ଘରେ ରଖିନି। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ, ଇଣ୍ଟରନେଟ ସବୁ କାମ। ତୋ ବାପାର ସାଧାରଣ ଜ୍ଞାନ ନାହିଁ। ମୁଁ ଦେଖୁ ତୋ ବାପାର କାଣ୍ଡ ଜ୍ଞାନ ଏ ଦିଟାକୁ ଗୋଟିଏ ହେଲାଣି। ହେଁ, ନରେନ୍ଦ୍ର ମୋଦି ଟିଭି ଭିତରେ ଭାଷଣ ଦଉଛି, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଆଉ ତା ତଣ୍ଟି ପଡ଼ିଗଲାଣି। ତୋ ବୋପା ଶଳା କଣ ଶୁଣିପାରୁନି? ସେ ଶ୍ୱଶୁର ପୁଅ ଗଲା କୁଆଡ଼େ? ହେଁ, ତା ବାଡ଼ିରେ ଗୋଟେ ଲାଟ୍ରିନ୍ ବାଥରୁମ୍ କରିନି। ତା ପ୍ରତି ଗାଁ ଗୋଟେ ଲେଖା ହଉଛି ବାହ୍ୟ ମଳ ମୁକ୍ତ ଗାଁ। ଆଉ ବାହାରେ କେହି ଝାଡ଼ା ଯାଉଛନ୍ତି? ବାହାରେ କେହି ପରିସ୍ରା ଯାଉଛନ୍ତି? ସମସ୍ତେ ମୁଁ ଦୁଃଖୀ ରଖି କର ଲାଟ୍ରିନ୍ ବାଥରୁମ୍ ଅଛି। ତୋ ବୋପା ଶଳା, ସେ ଶ୍ୱଶୁର ପୁଅ ଗଲା କୁଆଡ଼େ? ସେ କଥାଟା ବହୁତ ଭାଙ୍ଗ ଖସୁନି। ତ ଜାଣିବ, ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଯେମିତି ଚାଲି ଯାଉଛି ବାହାରକୁ, ସାଧାରଣ ହେଲେ ଲାଟ୍ରିନ୍ ବାଥରୁମ୍ କରିବୁ ମୋ ପାଖରେ ଶ୍ୱଶୁର ମୋର ଭାରି ଜାଣି। ହଉ ଛାଡ଼ ସେ କଥା। ଟେନସନ୍ ତ ଯାହା ତ ଖଲାସ କରିଦେଲି। ଆଉ ହେଇ, ଆଉ ଥିଓରି ନୁହଁ, ଆମେ ଦି ଜଣ ଏକା ଚାଲ ପ୍ରାକ୍ଟିକାଲ କରିନେବା। ଆସ ଆସ।
ଯା, ମାରିଦେ, ମାରିଦେ, ମାରିଦେ। ଆ ବଢିଆ, ଆ ଭଲ, ଯା ହଉ। ଆ ପାଗ ଦେଖିକି ମାଡ଼ି ଆଇଛୁ, ପୁରା ଫୁଲ ପ୍ରାକ୍ଟିକାଲ କରିଦେବୁ। ଭାଇ ଭାଇ, ଭଲରେ ଭଲରେ ଯିବୁ ନା ବାଟେଇକି ତୋ ଗୋଡ଼ ହାତ
ଠିଆ ହେଇଥିଲେ।
ସାର୍, ମୋର ଭୁଲ। I am great ଖଲି।
ଠିଆ ହେଇଗଲେ ଉଢେଇ ଲୋକ ହସିବେ।
14 ପୁରୁଷର ପାଖେ ଇଂଲିଶ କହିଲେ କହିଲା ଖଲି। ହେଇ ହେବେ, ଟିକିଏ ପୂର୍ବରୁ ଢେର ଢେର ଭାଷଣ ମାରୁଥିଲୁ, କଣ କରିବୁ? ଶ୍ୱଶୁର ହରି, ମୁଁ ତ ଶ୍ୱଶୁର। ଆଁ ହେରେ ହେ, ତୁ ପରା ତୋ ବୋପାକୁ ନଣ୍ଡା ହେଇ ବାଳ ଦେଇଥିଲୁ, ଏବେ ଇଏ କଣ ବେ?
ନା, ଏଟା ନା, ଆଗରେ ବାଳ, ପଛରେ ଚୂଳ।
ଫୁଲ ବାଳ। ହଁ, ଏ ଭଲରେ ଭଲରେ ଯିବୁ ନା ବାଟିକି ତୋ ଗୋଡ଼ ହାତ ଭାଙ୍ଗିଦେବି? ତା ନୁଙ୍ଗୁରା କୋଉଠିକା।
ହଁ, ଆପଣ ମତେ ନୁଙ୍ଗୁରା କହୁଛନ୍ତି? ଆଉ ଆପଣ ବା କ୍ଲାସିକାଲ ନୁଙ୍ଗୁରା।
କଣ?
ଆପଣ ପୁରା କ୍ଲାସିକାଲ ନୁଙ୍ଗୁରା।
କଣ କ୍ଲାସିକାଲ?
ହଁ, ସେ ପ୍ରମାଣ ମୁଁ ଦେବି।
ପ୍ରମାଣ?
ଆପଣଙ୍କ ଭଲ କି?
ପ୍ରମାଣ ତୁ ଦବୁ?
ହଁ।
ଦେ ପ୍ରମାଣ।
ହଁ, ସାର୍, ମତେ ଆପଣ କୁହନ୍ତୁ।
ପ୍ରମାଣ ଦେ।
ଦଉଛି। ସେଦିନ ରାତିରେ ମହାନ୍ତିଙ୍କର ତାଜା ଉପରୁ ତଳକୁ ଡେଉଁଥିଲେ କାହିଁକି?
ସବୁ ଖବର ସେ ମୋର ରଖିଛି। ହଉ, ଛାଡ଼ ଛାଡ଼ ଛାଡ଼, ସେ ଯାହା ହେଲା ହେଲା, ସେ ତୁ
ନା, ନା, ମୁଁ ଶୁଣିବି ଯିବି।
ଏ, ସେ ପରେ କଥା, ତୁ ପରେ ତୁ ଗଲୁ।
ନା, ଆପଣ କାହିଁ ମତେ ନୁଙ୍ଗୁରା କହିଲେ?
ଏଇ।
ମତେ କାହିଁ ଆପଣ ନୁଙ୍ଗୁରା କହିଲେ?
କଣ?
ମୁଁ ଶୁଣିବି ଆପଣଙ୍କ ସେ ଷ୍ଟୋରିଟାକୁ।
ଭାଇ।
ତା ଫ୍ୟାକ୍ଟଟା ମତେ କୁହନ୍ତୁ। ସେଦିନ ରାତିରେ ମହାନ୍ତିଙ୍କର ତାଜା ଉପରୁ ତଳକୁ ଡେଉଁଥିଲେ କାହିଁକି?
ସେ ଗୋଟେ ଅଲଗା କଥା, ତୁ ବୁଝିପାରିବୁ।
ନା, ସେ ଅଲଗା କଥା କୁହନ୍ତୁ।
ମୋ ଝୁଅଟା ଅଛି, ତୁ
ଶୁଣୁ, ତାର ନଲେଜ ବଢିବ।
ଓ, ମୁଁ ଜାଣିଛି ତୁ ଏକଦିନିଆ ପିଲା, ଆଉ ତୁ ନ କହିଲେ କହିବୁ ତ ଛାଡ଼ିବୁନି, ତୁ ଯିବୁନି ଆଉ।
ନା ନା, କୁହନ୍ତୁ।
ଶୁଣ, କଥା ହଉଛି କଣ କି, ଏଇ ଯୋଉ ଛକ ମୁଣ୍ଡରେ ଯୋଉ ହରରଙ୍ଗି ନାହିଁ, ଯୋଉ ପାନ ଖେଳ ଦୋକାନ।
ନାନୀ, ନାନୀ।
ହଁ, ଯୋଉ ହରରଙ୍ଗି, ହଁ, ମୁଁ କେତେବେଳେ ତା ପାଖକୁ ଟିକେ ଯିବା ଆସିବା କରେ।
ହଁ।
ହଁ, ହେଲେ ମୁଁ ଦିନେ ଯାଇ ତା ଖଟ ଉପରେ ବସି ପଡିଛି। 2 ମିନିଟ୍ ଯାଇନି, କିଏ ଗୋଟେ ଟୋକା କବାଟ ଖୋଲିକି ପଶିଲା। ସିଏ ଯେମିତି ପଶିଛି, ମୁଁ ମାଙ୍କଡ଼ ଭଳିଆ ମାଇଲି ଦିଆ ତା ଟାଡା ଉପରୁ। ଯାଇ ସେଠି ବସିଲି। ମୁଁ ଭାବିଲି ସେ 2-4 ମିନିଟ୍ କଥା ଦେଇ ପଳେଇବ ନା ଆଉ।
ସେ ଆଉ ଗଲା।
ଆରେ, ସିଏ ଆଉ ଗଲା ନାହିଁ। ୟା ଭିତରେ ତାଜା ଉପରେ ମୋର ଆଖି ଲାଗିଯାଇଛି, ମୁଁ ନିଦ ଦେଇଯାଇଛି। ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ସେ ହରଙ୍ଗି ସେ ଟୋକା କହୁଛି, ବୁଝିଲ ନା, ଏଇ ମୋ କଥା ଟିକେ ଶୁଣ ନା। କଣ କହ? ଏ ମୋ ପାଇଁ ଗୋଟେ ଏଲଇଡି ଟିଭି ଆଣିବ। ତୁ କଥାଟା ବୁଝୁନୁ? ଏଲଇଡି ଟିଭି କେତେ ଦାମ, ଏତେ ଦରମା ମୋର କାହିଁ, ମୁଁ କୋଉଠୁ ପଇସା ପତ୍ର ଆଣିକି ଦେବି? ଯଦି ଦବ ସେ ଉପରୁ ବାଲା। ପୁଣି ସେ ହରଙ୍ଗି ତାକୁ କହୁଛି, ବୁଝିଲ ନା, ମତେ ଗୋଟେ ୱାସିଂ ମେସିନ୍ ଦବ। ଇଏ ଟୋକା କହୁଛି, ହେ ତୁ ବୁଝିପାରୁନୁ ବା, ଦରମା ପତ୍ର କମ, ୱାସିଂ ମେସିନ୍, ଏଲଇଡି, ଏତେ ପଇସା ମୋ ପାଖରେ କୋଉଠୁ ଆସିବ? ଯଦି ଦବ ସେ ଉପରୁ ବାଲା ଦବ। ଆମ ଦେହ ତ ଗରମ ହେଇଗଲା। ମାଇଲି ଦିଆ ତା ଉପରକୁ, ଧଇଲି ତାକୁ ନଳାକୁ। ମୁଁ କହିଲି, ହରେ ଶଳା, ସେ ତ ଉପରୁ ବାଲା ଦେବ, ଆଉ ତୁ କଣ ଶଳା ଡେସ୍ ଦେବୁ? କିନ୍ତୁ ମୁଁ ଜାଣିନାହିଁ ସେ ଶଳା ଡାଇରେକ୍ଟ ସେ ଉପରୁ ବାଲା କହୁଛି ବୋଲି। ଓ ଏ ଶୁଣ, ତୋ ସାଙ୍ଗରେ ବକର ବକର ମୋ ତଣ୍ଟି ପାଣି ବୋତଲ।
ନା, ଏ ପାଣି ମୁଁ ଦେବି, ଏଟା ମୋ ନିଜସ୍ୱ ପାଣି।
ତୁ ମୋ ବୋତଲ, ମୋ ପାଣି ମତେ ଦବୁନି?
ହଁ। ନା, ଇଏ ମୋ ବୋରିଂ ପାଣି, 300 ଫୁଟ ତଳୁ ଆଇଛି।
ମୁଁ ବୋରିଂ କରୁଥିଲା, ତୁ ମୋ ଘର ବୋରିଂ କରୁଛୁ?
ନା, ମୁଁ ଆପଣଙ୍କୁ ଦେବି ନାହିଁ ପାଣି।
ଜମା ଯୁକ୍ତି କରନା, ମୋ ତଣ୍ଟି।
ସାର୍, ମୁଁ ମନା କରୁଛି।
ପାଣିଟା ଦେ।
ନା ନା, ଆପଣ ଏ ପାଣି ପିଇ ପାରିବେନି ସାର୍, ମନା କରୁଛି ସାର୍। ସାର୍, ବାଧ୍ୟ କରନ୍ତୁ ନାହିଁ।
ଆରେ, ମୋ ଘର, ମୋ ପାଣି, ମୋ
ନା ନା, ଇଏ ଆପଣଙ୍କ ପାଣି ନୁହଁ, ମୋ ପାଇପ କଣା ଥିଲା।
ମୁଁ ପାଇପ କରୁଛି।
ମୁଣ୍ଡ ପାଇପ ଆଇଥବ। ମୁଁ ମନା କରୁଛି ସାର୍, ଆପଣ ପିଅନ୍ତୁ ନାହିଁ। ମୋ କଥା ଆପଣ ମାନୁନାହାନ୍ତି।
ପାଣି ଟିକେ ଦବନି?
ଏ, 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 ମନା କରୁଛି ସାରେ, ପିଅନ୍ତୁ ନାହିଁ। ଟିକେ ଖାରିଆ ଲାଗୁଥିବ, ସ୍ଲାଇଟ୍ ସ୍ଲାଇଟ୍ ଲୁଣିଆ ଲାଗୁଥିବ।
ପାଣିଟା ଏମିତି କଣ ଲାଗୁଛି?
ହେ, ଆଉ ହଜମ କରିଦବ, ହଜମ କରିଦବ, ଗ୍ୟାସ ହବନି।
ଇଏ ତ ଆଶ୍ରାମ ବାବୁଜୀ ଝରଣ ଭଳିଆ ଲାଗୁଛି। ଆଚ୍ଛା, ଏଇଟା ତ ଆମ କଳ ପାଣି ନୁହଁ, ଆମ କଳ ପାଣି।
ହେ ନା, ହେ
ନାଇଁ, ନାଇଁ, ପିଇବିନି। ନା ନା ନା।
ହେ, ପିଇ ନା ସାରେ। ସାରେ, କଥା କଣ କି ଆମ୍ବିଳା ଆମ୍ବିଳା ଲାଗୁଛି କି?
ନା, ଗୋଟେ ଅଲଗା ଅଲଗା ଲାଗୁଛି ପାଣିଟା।
ସେ ଜିନିଷ ସେଇଆ ଆଉ ଲାଗିବ। ହଁ, ଟିକେ ପଥୁରିଆ ପଥୁରିଆ ଲାଗୁଥିବ।
ନା ନା ନା।
ହଁ, ସାରେ, ବର୍ଷା ପ୍ରବଳ ଉଠେଇଲା, ଘଡ଼ଘଡ଼ି ମାଇଲା, ମୁଁ ଆଉ ବାହାରକୁ ଯାଇପାରିନି। ପ୍ରବଳ ଘଡ଼ଘଡ଼ି ବର୍ଷା ହଉଛି କରୁଛି, ଛତା ନାହିଁ। ମୁଁ କଣ କରେ, ଆପଣଙ୍କ ବୋତଲଟା ସେଠି ପଡ଼ିଥିଲା, ମୁଁ ତାକୁ ୟୁଜ୍ କରିଦେଇଛି। ମାନେ ମୁଁ ତା ଦେହରେ ମୂତି ଦେଇଛି ଆଜ୍ଞା। ପାଞ୍ଚଟା ବେନିଫିଟ ପାଇବେ। ଚନ୍ଦା ମୁଣ୍ଡରେ ପୁନର୍ବାର ବାଳ ଉଠିବ, ଗ୍ୟାସ୍ ହବ ନାହିଁ, ଆଣ୍ଠୁଗଣ୍ଠି ବିନ୍ଧିବ ନାହିଁ, ପ୍ରେସର କଣ୍ଟ୍ରୋଲ କରିବ ଆଜ୍ଞା, ଆପଣ ପରିସ୍ରା ପୋଡ଼ା ହବ ନାହିଁ। ପାଞ୍ଚ ଛଅଟା ବେନିଫିଟ ପାଇବେ।
ମୋ ବୋତଲ ୟୁଜ୍ କଲୁ, ମୋ ଝିଅକୁ ୟୁଜ୍ କଲୁ, ତୁ ଶଳା କେତେବେଳେ ମତେ ୟୁଜ୍ କଲୁ?
ସାରେ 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 ସାରେ, ଆଉ ଯାହା ରହିଲା ସବୁ ଭିତରକୁ ନେଇଯିବେ।
ରାଣ୍ଡି ଝିଅ, ତାକୁ ଘରେ ପୁରେଇ ମତେ ଶଳା ପରିସ୍ରା ତ।